ମାତରମ୍ ଉପରେ 10 ଘଣ୍ଟା କାହିଁ, 100 ଘଣ୍ଟା ଆଲୋଚନା କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ବନ୍ଦେ ମାତରମର ଅର୍ଥଟା ତ ସରକାର ବୁଝେଇ ଦିଅନ୍ତୁ ନା। ଯେତେବେଳେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ସୁଜଲାମ ସୁଫଲାମ ମଲୟଜ ଶୀତଲାମ ଶସ୍ୟ ଶ୍ୟାମଲାମ ମାତରମ ବୋଲିକି ଲେଖିଲେ, ସେ ସୁଜଲାମ ସୁଫଲାମ ମଲୟଜ ଶୀତଲାମ କାହିଁ? ଦିଲ୍ଲୀରେ ଯେଉଁ ଅଛି pollution level, air pollution level ଅନେକ ସମୟରେ 700ରୁ ଅଧିକ ଟପି ଯାଉଛି। ସାନ ପିଲା ଏବଂ ବୟସ୍କଙ୍କ ପାଇଁ ଦିଲ୍ଲୀ ବର୍ତ୍ତମାନ ମରଣ ଯନ୍ତା ପାଲଟିଛି। ସେଥିରେ ଆପଣ କ'ଣ କହିବେ? ନାଇଁ, ମଳୟଜ ଶୀତଲାମ। ଆରେ, ଗୀତ ଗାଇଲେ କ'ଣ ସେ ପବନ ମଳୟଜ ଶୀତଲାମ ହେବ କି? ଆମର ରାଷ୍ଟ୍ରଗୀତି ଆମର ରକ୍ତରେ ଅଛି। ଭାରତୀୟ ଜନତା ପାର୍ଟି ହୁଏତ ଜାଣିନାହିଁ ଯେ ବନ୍ଦେ ମାତରମର ପ୍ରଭାବ କ'ଣ। ବନ୍ଦେ ମାତରମ କହିକରି ଭାରତର ଅସଂଖ୍ୟ ଶହୀଦ ଫାଶୀ କାଠରେ ଝୁଲିଛନ୍ତି। ବନ୍ଦେ ମାତରମର ନାରା ଶୁଣିକରି ଇଂରେଜମାନଙ୍କୁ ନିଦ ହଜି ଯାଇଥିଲା ଏବଂ ଯେଉଁମାନେ ଇଂରେଜ ସମର୍ଥକ ସେମାନଙ୍କର ନିଦ ହଜି ଯାଇଥିଲା। ବନ୍ଦେ ମାତରମ ତ କଂଗ୍ରେସ ଦଳର ଗୋଟେ ମୂଳ ମାନେ ସ୍ଲୋଗାନ ଥିଲା। 1896 ମସିହାରେ ପ୍ରଥମ ଥର ପାଇଁ କଂଗ୍ରେସ ଅଧିବେଶନରେ ବନ୍ଦେ ମାତରମକୁ ଗ୍ରହଣ କରାଗଲା, ଗାନ କରାଗଲା। କବିଗୁରୁ ରବୀନ୍ଦ୍ରନାଥ ତାକୁ ଗାଇଲେ ଏବଂ ପ୍ରତ୍ୟେକ କଂଗ୍ରେସ ଅଧିବେଶନରେ ବନ୍ଦେ ମାତରମ ଗାନ କରାହେଇଛି। ପ୍ରତ୍ୟେକ ଆପଣଙ୍କର ପାର୍ଲାମେଣ୍ଟ ଅଧିବେଶନରେ ବନ୍ଦେ ମାତରମକୁ ଗାନ କରାହେଇଛି ଏବଂ ବାରମ୍ବାର ଏ ଯେଉଁ ଏଇଟା ବନ୍ଦେ ମାତରମର ଯେଉଁ ଉତ୍ସବ ତ କରାହେଇନଥିଲା, ନେହେରୁଙ୍କୁ ଗାଳି କରିବା ଉତ୍ସବ ହେଇଥିଲା। ପଣ୍ଡିତ ନେହେରୁଙ୍କୁ ଗାଳି କରିବା ପାଇଁ ପାର୍ଲାମେଣ୍ଟର ଗୋଟେ ସ୍ୱତନ୍ତ୍ର ଅଧିବେଶନ ଡକା ହେଇଥିଲା। ପୃଥିବୀର ଇତିହାସରେ ଆପଣ ଦେଖିବେ ନାହିଁ, କୌଣସି ବି ପାର୍ଲାମେଣ୍ଟାରୀ ହିଷ୍ଟ୍ରିରେ ଆପଣ ଦେଖିପାରିବେ ନାହିଁ ଯେ ଜଣେ ପ୍ରଧାନମନ୍ତ୍ରୀ, ଗୋଟେ ଦେଶର ଯେ ସଂସ୍ଥାପକ ପ୍ରଧାନମନ୍ତ୍ରୀ, ସିଏ ମରିବାର 50 ବର୍ଷ ପରେ ତାଙ୍କୁ ଗାଳି କରିବା ପାଇଁ ଦେଶର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଗୋଟେ ସ୍ୱତନ୍ତ୍ର ଅଧିବେଶନରେ ଆସିକରି ଗାଳି କରିବେ। ଏଇଟା ପୃଥିବୀର ଇତିହାସରେ କେବେ ହେଇନାହିଁ। ଯେ ଦେଶକୁ ଯିଏ ଗଣତନ୍ତ୍ର ଦେଇଛନ୍ତି, ଦେଶର ଯିଏ ପ୍ରଥମ ନିର୍ବାଚିତ ପ୍ରଧାନମନ୍ତ୍ରୀ, ତାଙ୍କୁ ଗାଳି କରିବା ପାଇଁ, ତାଙ୍କୁ ନିନ୍ଦା କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଅଧିବେଶନ ଆପଣ ଡାକିଲେ। ଏଇଟା ବନ୍ଦେ ମାତରମ ବା ବଙ୍କିମ ଚନ୍ଦ୍ରଙ୍କ ପ୍ରତି ସମ୍ମାନ ପାଇଁ ତ ନଥିଲା, ଏଇଟା ନେହେରୁଙ୍କୁ ବଦନାମ କରିବା ପାଇଁ ଥିଲା। ଏବଂ ତା ଫଳରେ ଗୋଟେ କଥା ହେଲା ଯେ ବନ୍ଦେ ମାତରମର ନିଷ୍ପତ୍ତି ଯିଏ ନେଇଥିଲେ ସେଇଟା କେବଳ ପଣ୍ଡିତ ନେହେରୁ ନଥିଲେ। ସେ ନିଷ୍ପତ୍ତି ନେଇଥିବା ଲୋକ ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଗୁରୁଦେବ ରବୀନ୍ଦ୍ରନାଥ ଟାଗୋର ଏବଂ ପଣ୍ଡିତ ଜବାହରଲାଲ ନେହେରୁ। ଏବଂ ଏଇ ଯେଉଁ ଦୁଇଟି ପଦ ଆଜି ଆମେ ଆମ ରାଷ୍ଟ୍ରଗୀତି ଭାବରେ ଗ୍ରହଣ କରୁଛୁ, ସେଇଟା ସମ୍ବିଧାନ ସଭାରେ ଗୃହୀତ ହୋଇଥିଲା, ଯେଉଁ ସମ୍ବିଧାନ ସଭାରେ ବାବା ସାହେବ ଆମ୍ବେଦକର ଥିଲେ, ଭାରତର ହସରତ ମୋହାନୀ ଥିଲେ, ଶ୍ୟାମା ପ୍ରସାଦ ମୁଖାର୍ଜୀ ଥିଲେ। ଏବଂ 1950ରୁ ଆଜି ପର୍ଯ୍ୟନ୍ତ ଆମେ ତ ପ୍ରତିଦିନ ତାକୁ ରାଷ୍ଟ୍ରଗୀତି ଭାବରେ ପାଳନ କରି ଆସୁଛୁ। ଆର୍ ତମର ଯଦି ଏତେ ମାନେ ଅଛି, ଯେତେବେଳେ ତୁମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗଠନ କଲ, ବନ୍ଦେ ମାତରମକୁ ତୁମର ରାଷ୍ଟ୍ରଗୀତି ଭାବରେ ଗ୍ରହଣ କଲ ନାହିଁ? ତମେ ଆଉ ଗୋଟେ କାହିଁକି ନମସ୍ତେ ସଦା ବତ୍ସଳେ ମାତୃଭୂମେ ତ୍ୱୟା ହିନ୍ଦୁ ଭୂମେ ବୋଲିକିରି ଭାରତକୁ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ତମେ ଆଉ ଗୋଟେ ଅଲଗା କାହିଁ ଲେଖିଲ? ତମର ଯଦି ଏତେ ରାଷ୍ଟ୍ରପ୍ରେମ ଥିଲା, ବଙ୍କିମ ଚନ୍ଦ୍ରଙ୍କ ପ୍ରତି ତମର ଯଦି ଏତେ ଭଲ ପାଇବା ଥିଲା, ତ ବନ୍ଦେ ମାତରମକୁ ତମେ ଗ୍ରହଣ କରିଥାନ୍ତ ତମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଙ୍ଗୀତ ଭାବରେ। ତମେ ତ ତାକୁ ଗ୍ରହଣ କରିନ। ହିନ୍ଦୁ ମହାସଭା ତ ତାକୁ ଗ୍ରହଣ କରିନି। ଭାରତରେ ହିନ୍ଦୁ ମହାସଭା ଏବଂ ମୁସଲିମ ଲିଗ୍ ଯେତେବେଳେ ମିଳିତ ଭାବରେ ସରକାର କରୁଛନ୍ତି, ସେତେବେଳେ ବନ୍ଦେ ମାତରମ ଗୀତ ଗାଇକରି କଂଗ୍ରେସ କର୍ମୀମାନେ ଜେଲ୍ ବରଣ କରୁଛନ୍ତି, ରାସ୍ତାରେ ପୁଲିସର ଲାଠି ମାଡ଼ ଖାଉଛନ୍ତି, ଫାଶୀ କୁଣ୍ଡରେ ଝୁଲୁଛନ୍ତି। ସେତେବେଳେ ଆଜି ଯେଉଁମାନେ ଅଛନ୍ତି, ଏମାନେ ତ ବ୍ରିଟିଶର ଗୁଲାମୀ କରୁଥିଲେ, ବ୍ରିଟିଶର ଗୁପ୍ତଚର ବୃତ୍ତି କରୁଥିଲେ।
କିଏ, ବିଜେପି?
ନାଇଁ, ମୁଁ ମାନେ ଯେଉଁମାନେ ସେତେବେଳେ ବିଜେପି ତ 87ରେ ତିଆରି ହେଲା, ମାନେ 82ରେ ତିଆରି ହେଲା। ବିଜେପି କ'ଣ ଥିଲା ସେତେବେଳେ?
ବିଜେପି ଯେଉଁମାନଙ୍କୁ ଆଦର୍ଶ ମାନୁଛି।
ବିଜେପି ଯେଉଁମାନଙ୍କୁ ଆଦର୍ଶ ବୋଲି କହୁଛି, ସେମାନଙ୍କ ଭିତରୁ ଅନେକ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହିଁ ନଥିଲେ। ଜନସଂଘର ତୁଙ୍ଗ ନେତା ଶ୍ୟାମାପ୍ରସାଦ ମୁଖାର୍ଜୀ ସେତେବେଳେ, ଯେତେବେଳେ ସାରା ଭାରତର କଂଗ୍ରେସ ନେତାମାନେ ପଦପଦବୀ ଛାଡ଼ିକରି ଜେଲରେ ଅଛନ୍ତି, ସେତେବେଳେ ଶ୍ୟାମାପ୍ରସାଦ ମୁଖାର୍ଜୀ ଫଜଲୁଲ ହକ୍ ମନ୍ତ୍ରିମଣ୍ଡଳରେ ଅର୍ଥମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ଏବଂ ସେତେବେଳେ ସରକାର, ବେଙ୍ଗଲ ସରକାର ସତ୍ୟାଗ୍ରହୀମାନଙ୍କ ଉପରେ, ଭାରତ ଛାଡ଼ ଆନ୍ଦୋଳନକାରୀଙ୍କ ଉପରେ ପ୍ରଚଣ୍ଡ ଲାଠି ମାଡ଼ କରୁଛି, ଲୁହବୁହା ବାଷ୍ପ ପ୍ରୟୋଗ କରୁଛି।
ତାହେଲେ ଏଇଟା କ'ଣ ଏମାନଙ୍କର ମିଛ ଦେଶପ୍ରେମ ଏଇ?
ସେଇଟା ସତ ପ୍ରେମ କି ମିଛ ମୁଁ ତ ସିଧାସଳଖ କହିଲି। ଆଉ ଏଇଟା ବନ୍ଦେ ମାତରମର ଉତ୍ସବ ଅପେକ୍ଷା ନେହେରୁ ନିନ୍ଦା ଗାନ ଉତ୍ସବ ପାଇଁ ଏଇଟା ଆୟୋଜନ କରାହେଇଥିଲା। କେବଳ ନେହେରୁଙ୍କୁ ଏବଂ ନେହେରୁ ଯେଉଁମାନେ ନିନ୍ଦା ଗାନ କରୁଛନ୍ତି, ସେମାନେ କେହି ନେହେରୁଙ୍କୁ ଦେଖି ବି ନାହାନ୍ତି।
ପଣ୍ଡିତ ନେହେରୁ ଯେତେବେଳେ ପ୍ରଧାନମନ୍ତ୍ରୀ ହେଉଛନ୍ତି ଏ ଦେଶର, ସେତେବେଳେ ନରେନ୍ଦ୍ର ମୋଦି ଜନ୍ମ ହୋଇନାହାନ୍ତି। ନରେନ୍ଦ୍ର ମୋଦି 1950ରେ ଯାଇକରି ଜନ୍ମ ହେଉଛନ୍ତି।
ଏଇଗୁଡ଼ା ତାଙ୍କର ଅଫସୋସ ରହିଗଲା ବୋଧେ ଯେ ସିଏ କାହିଁକି ଅଂଶଗ୍ରହଣ କରିପାରିଲେନି।
ଦେଖନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜୀବନର ଗୋଟିଏ ମାତ୍ର ଅଭିଳାଷ, ସିଏ ବଡ଼ ହେଲେ ନେହେରୁ ହେବେ। ସେ ବଡ଼ ହେଇପାରୁନାହାନ୍ତି କି ନେହେରୁ ହେଇପାରୁନାହାନ୍ତି।